ଜୟ ଜଗନ୍ନାଥ ସାଙ୍ଗମାନେ, ଏଠି ପ୍ରେସର କୁକର୍ରେ ଡାଲି ବସାଇ ଦେଇଛି, କନ୍ଦମୂଳ ଏଇଟା ସିଝେଇ ଦେଇଛି। ଆଉ ଏପଟେ ମାଛ, ଖାରପାଣିଆ ମାଛ କିଣା ହେଇଥିଲା, ତାକୁ ବାଛିକି ରଖିଦେଇଛି। ଭାତ ଅଲରେଡ଼ି ସରିଗଲାଣି। ଏଇଟା ଚାଉଳ ବତୁରେଇଥିଲି ବନ୍ଧାକୋବି ପିଠଉ କରିବାକୁ, କିନ୍ତୁ କଖାରୁ ଫୁଲ ଆଇଲା ବୋଲି କଖାରୁ ଫୁଲ ପିଠଉ କରିଦେଲି। ଆଉ
ହେରା ଫୋପାଡ଼ିବନି ଏରା। ଏରା ଗୋଟା ହେଲେ ଭଲ ଲାଗିବ ଯେ ଅଧିକ ତ ଏ ଫ୍ରିଜରେ ରହିଲେ କାଲିକି ରହିବନି, ପୋଚା ହେଇଯିବ। ଏ ଅଧା କାଟିଦେବା, ଅଧା ଗୋଟାଳିଆ କରିଦେବା, ନହେଲେ ଅଧିକ ହେଇଯିବନି। ଏଇଟା ଗୋଟେ ଗୋଟେ କଲାବେଳକୁ କେତେ ସମୟ ଲାଗିବ।
ନହେଲେ ରଖିଦେଲେ ସଞ୍ଜବେଳେ କରିଦେବା।
ହଁ, ଅଧା ଏଇନା ଅଧା ସନ୍ଧ୍ୟାବେଳେ କରିଦେବା ନହେଲେ ଆଉ ନା।
କାଲି କହିଥିଲା, ହଁ, ତମେ ତ ନଉନ ବାଇଗଣ।
ଆ ଦେହରେ ଏଇ ପିମ୍ପୁଡ଼ି ଗୁରା ଝାଡ଼ିଦେବ।
ଭେଣ୍ଡି।
କଖାରୁ ଫୁଲ ଧୁଆ ଧୋଇ କରିକି ରେଡ଼ି କରିକି ଥୋଇ ଦେଇଛି। ଚାଉଳ ଯେଉଁ ବାଟି ଦେଇଥିଲି, ଆଉ ଏଠି ପିଠଉ କରିଦେଇଛି, ଏ ପିଠଉ ରଖିଛି। କନ୍ଧମୂଳ ବି ସିଝେଇ ଦେଇଛି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ ପ୍ଲିଜ୍।
ବାଜିଲା। ଏଠି ଏତକ ଅଛି, ଇଜିରେ ଏତକ ସଫା ହେବ। ମୁଁ ଶାଢ଼ୀ ଅଙ୍କା ବି ଆଉ ସେ କମଳ ବେଡ଼ସିଟ୍ ସଫା ହେବ। ଏପଟେ ଏତକ କରିଦେଇଛି ୱାସିଂ ମେସିନ୍ରେ ସଫା କରିବି ବୋଲି। ଏଠି ୱାସିଂ ମେସିନ୍ରେ ଏତକ ସଫା କରିବି, ତାପରେ ସେତକ କରିବି। ପୁଣି ସକାଳେ ବି ସଫା କରିକି ରଖିଦେଇଛି ଅଧାରୁ ଅଧିକ।
ଗୋଟେ ଦିନରେ ମୁଁ କେତେ ସଫା କରିଛି। ମୋ ପୁଅର ଖାଲି ତା ଆଈ ଘରକୁ ସେ ନେଇକି ଯାଇଥିଲା, ନହେଲେ ସଫା କରିକି ମୁଁ ପୁରା ହାଲିଆ ହେଇଯାଇଛି। ଏତେ ସବୁ ଗୋଟେ ଦିନରେ ଯିଏ ସଫା କରିବ, ବାପରେ ବାପ, ସହଜ ମୋ ଅଣ୍ଟା କ'ଣ ହେବାକୁ ମୁଁ ପୁରା କହିବାର ନାହିଁ। ମୋ ଭଉଣୀ ହାଇଦ୍ରାବାଦରେ ରହୁଛି, ତାଙ୍କ ରୋଡ଼ ଆରପଟେ ଗୋଟେ କାର୍ ସୋରୁମ୍ରେ ନିଆଁ ଲାଗିଯାଇଛି। କେମିତି ସେ ଭିଡ଼ିଓ ଛାଡ଼ିଥିଲା, ଏଇଟା ଟିକେ ପକାଇ ଦେଇଛି। କେତେ ଜୋରରେ ସେ ସୋରୁମ୍ଟା ଜଳିଛି ଦେଖିବେ।
ତାର ଛିଡ଼ିଯିବ ନା।
भाई भागो। अरे पूरा ताव आ रहा।
ମୋର ତ ଥଣ୍ଡା ହେଇଯାଇଥିବ ତମର ସରିଲା ବେଳକୁ।
ନାଇଁ, ଅଳ୍ପ ଉଷୁମ।
ଏ କ'ଣ ଜିରା ଗରମ ପାଣିରେ ଜିରା ପକେଇକି ଖାଇଲେ କ'ଣ ହେବ? ଦେହ ମଜରା କଟିବ।
ବଜରା କଟିବ, ଗ୍ୟାସ୍, ପେଟ ଗ୍ୟାସ୍ ହେଇଥିଲେ ଭଲ ହବ। ଆଉ ଯଦି
ଜିରା ତା ସହିତ ଜଲଜିରା ପୁଣି ପକେଇଲ, ସ୍ୱାଦ ପାଇଁ ଜଲଜିରାଟା।
ଜଲଜିରାଟା ସ୍ୱାଦ ପ୍ଲସ୍ ସେଇ
ଏଇଟାରେ ବି ଜିରା ଆଉ ବିଟ ଲୁଣ ଆଉ କ'ଣ କି ନା।
ଆଉ ବଦ ହଜମିଟାକୁ ଇଏ କରିବ, କ୍ଲିୟର କରିବ।
ତମେ ଖାଇଛ ବୋଲି ତମର ବଦ ହଜମି ଅଛି, କ୍ଲିୟର କରିବ। ମୁଁ ଖାଇକି ହେଉଛି।
ଆଉ ଅଳ୍ପ ଉଷୁମ ପାଣି କରିଛି, ଟିକେ ପିଇବାକୁ ଭଲ ଲାଗିବ। ପାଟିକି, ହଁ।